ପଞ୍ଜୀକରଣ ହାସଲ କରିବା ପାଇଁ ନକଲି ଫର୍ମ ତିଆରି କରୁଥିବା ଅସାଧୁ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅକ୍ଟୋବର ଏବଂ ନଭେମ୍ବର ମାସରେ ପ୍ରାୟ 1,63,042ଟି ନକଲି ଜିଏସ୍ଟି ପଞ୍ଜୀକରଣକୁ ରଦ୍ଦ କରିଛନ୍ତି। ନୂଆ ଆକାଉଣ୍ଟଗୁଡ଼ିକ ଗତ 6 ମାସ ହେଲା ଜିଏସ୍ଟିଆର୍ 3Bର ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି। ଗତ ଏକ ମାସ ଧରି ଜିଏସ୍ଟି ଇଣ୍ଟେଲିଜେନ୍ସ ଏବଂ ସିଜିଏସ୍ଟି ନିର୍ଦ୍ଦେଶାଳୟ ଜିଏସ୍ଟି ନମ୍ବର ଅପବ୍ୟବହାର କରୁଥିବା ଲୋକଙ୍କ ବିରୁଦ୍ଧରେ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଆଧାରରେ 132 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ଚାରି ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ରହିଛନ୍ତି। କେବଳ ସେତିକି ନୁହେଁ, ଜିଏସ୍ଟି ଇଣ୍ଟେଲିଜେନ୍ସ ଏବଂ ସିଜିଏସ୍ଟି ନିର୍ଦ୍ଦେଶାଳୟ ପ୍ରାୟ 4586ଟି ନକଲି ଜିଏସ୍ଟିଏନ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ 1430ଟି ଜିଏସ୍ଟିଏନ୍ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଅକ୍ଷୟ ଜୈନ ନାମକ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ବିଶାଖାପାଟଣାରୁ ଗିରଫ କରାଯାଇଛି। ଅକ୍ଷୟଙ୍କ ବିରୁଦ୍ଧରେ 14ଟି ନକଲି ଜିଏସ୍ଟି ଫର୍ମ ତିଆରି କରି ପ୍ରାୟ 20.97 କୋଟି ଟଙ୍କାର ଜାଲ ସାର୍ଟିଫିକେଟ୍ ବାହାର କରିଥିବା ଅଭିଯୋଗ ହୋଇଥିଲା। ସରକାରୀ ସୂତ୍ର ଅନୁସାରେ, ଯେଉଁ ଜିଏସ୍ଟିଏନ୍ ଗୁଡ଼ିକ 6 ମାସ ଯାଏଁ ଜିଏସ୍ଟିଆର୍ 3B ଦାଖଲ କରିନାହାନ୍ତି, ପ୍ରଥମେ ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା ଏବଂ ଏହାପରେ ସେମାନଙ୍କ ପଞ୍ଜୀକରଣ ରଦ୍ଦ କରାଯାଇଛି। ଏହାବାଦ 21 ଅଗଷ୍ଟ 2020ରୁ 16 ନଭେମ୍ବର 2020 ଯାଏଁ ଯେଉଁମାନଙ୍କୁ 720 ଡିମ୍ଡ ପଞ୍ଜୀକରଣ ଜାରି କରାଯାଇନଥିଲା ଏବଂ ସେମାନଙ୍କ ଆଧାର ଭେରିଫିକେସନ କରାଯାଇନଥିଲା, ସେଥିମଧ୍ୟରୁ 55 ପଞ୍ଜୀକରଣରେ ତ୍ରୁଟି ଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ବର୍ତ୍ତମାନ ସେମାନଙ୍କର ପଞ୍ଜୀକରଣ ରଦ୍ଦ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।